ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ବୁଧବାର ଆଉ ତାରିଖ ହେଉଛି 3 ତାରିଖ। ଆଉ ଏଇଟା ମୁଁ ସକାଳୁ ଗାଧେଇ ପାଧେଇ ସାରିକି ଝିଅକୁ ଖାଇବାକୁ ଦେଇସାରିଛି। ତାପରେ ଏଇଠି ମୋର ସକାଳ କାମଟା ଆରମ୍ଭ କରୁଛି। ତ ସକାଳୁ ଯାହା ଖାଇବା କଥା ଆମେ ସକାଳୁ ଟିଫିନ୍ କରିସାରିଛୁ। ତାପରେ ଏଇଠି ମୁଁ ରୋଷେଇବାସ କରୁଛି। ଆଉ ତ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
କାଟୁଛି ଆଳୁ, ସାରୁ ଆଉ ଦେଶୀ ଆଳୁ ସବୁ କାଟୁଛି। ତ ମମି ଆମର ଏଇଠି ପରିବା ମୋତେ ଦେଉଛନ୍ତି ଆଣିକିରି। ଆଉ ଏବେ ସେ ମାର୍କେଟ ଯାଇଛନ୍ତି ଆଣିବା ପାଇଁ, ମାଛ ଆଣିବା ପାଇଁ ଯାଇଛନ୍ତି। ତ ଆଜି ଆମର ଦୁଇ ପ୍ରକାର ମାଛ ଆସିବ। ବଡ଼ ମାଛ ଆଣିବେ ବୋଲି କହୁଥିଲେ ଆଉ ଆଣିବେ ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛ ଆମର ହେବ, ଘାଣ୍ଟ ହେବ ଆଉ ବଡ଼ ମାଛଟା ଫ୍ରାଏ ବୋଧେ ହେବ। ତ ମୁଁ ସେଥିପାଇଁ ପରିବା କାଟିକି ରଖିଦେଉଛି ଆଉ ସେ ଆସିଲେ ରେଡ଼ି ହେଇଯାଇଥିବ। ଭାତଟା ବି ଆମେ ବସେଇ ଦେଇଛୁ। ଏଇଟା ଆସିଗଲା ମାଛ। ଦେଖ କି ମାଛ ଆଣିଛନ୍ତି। ତ ଏକା ସାଙ୍ଗେ ପାଣି ଆସୁଛି, ମୁଁ ଏଇଠି ଧୋଇଦେବି। ଏଇ ଏଇ, ପାଣି ନେଇକି ଯା ଇସୁ। ଏଇଟା ହେଇଛି ବଡ଼ ମାଛ, ଏଇଟା ହେଇଛି ଛୋଟ ମାଛ। ଦିଅ। ଆଚ୍ଛା, ଏଠି ବାଛିକିରି ୟାକୁ ଧୋଇ ହବ କହିଲ? କହୁଛନ୍ତି ସେଇଠି ବାଛି।
ଆଉ ଏଇଠି ଆମେ ଦୁଇ ଜଣ ଯାକ ମିଶିକି ମାଛଟା ଧୋଇ ଦେଉଛୁ। ତ ଇଏ ଯେଉଁଦିନ ମାଛ ଫାଛ ଆସିଥିବ, ସେଦିନ ଟିକେ ହେଲ୍ପ କରିଦିଅନ୍ତି ମାଛ ଫାଛ ଧୋଇବାରେ କି ଯେକୌଣସି କାମରେ ହଉ। ଆଉ ଅଲଗା ଦିନରେ କିନ୍ତୁ କିଛି ବି ହେଲ୍ପ କରିବେନି, କିନ୍ତୁ ମାଛ ଯେଉଁଦିନ ଆସିଥିବ କି ଯାହା ବି ଆସିଥିବ, ତ ତାଙ୍କୁ ତ ବହୁତ ପସନ୍ଦ ନା, ସେଥିପାଇଁ ସେ ସେଦିନ ଟିକେ ହେଲ୍ପ କରିଦିଅନ୍ତି। ତ ଆଜି ବି ହେଲ୍ପ କରିଦେଉଛନ୍ତି। ଆଉ ମାଛ ଚୁଙ୍ଗୁଡ଼ିଟାକୁ ସେ ବାଛି ଦେଉଛନ୍ତି। ଆଉ ଚୁଙ୍ଗୁଡ଼ିଟା ଏତେ ତା'ର ଯେହେତୁ ଘାଣ୍ଟ ହେବ, ତାର କେବଳ ପରିଷ୍କାର କରିବାର ଥିବ। ତାର ଯେଉଁ ନିଶ ଫିସ ତାର ଯେଉଁ ଥାଏ, ତାକୁ ଛଡ଼େଇବାକୁ ପଡ଼ିବନି ଏତେ। ତ ପରିଷ୍କାର କରି ବାଛି ଦେଉଛୁ। ଛୋଟ ପୁରା ଚିଙ୍ଗୁଡ଼ି ଅଛି ଆଉ ତାକୁ ଏତେ ବାଛିବା କିଛି ଦରକାର ନାହିଁ। ଆଉ ଏଇଠି ମୁଁ ମାଛ ସବୁ ଧୋଇ ଦେଉଛି।
ଏବେ ମୁଁ ମାଛକୁ ସବୁ ଧୋଇକି ନେଇଯାଇଛି। ତାପରେ ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ତାପରେ ମୁଁ ଆକୁ ସବୁ ଭାଜି ନେବି ମାଛ ଗୁଡ଼ାକ। ସବୁ ମାଛକୁ ତେଲ ବି ଗରମ କରିଦେଇଛି କଡ଼େଇରେ। ଆଉ ସେପଟେ ଡାଲିଟା ବସେଇବି। ସାନ ସେପଟେ ତରକାରୀ କରୁଛନ୍ତି, ତ ମୁଁ ଏଇ ଚୁଲିରେ କରୁଛି।
ସେ ଚୁଲି ମୁଣ୍ଡ ଓଳେଇଛୁ।
ଇସୁ, କଣ କହୁଛ? କଣ ଖାଇବ? କଣ ଦେବି? ମାଛ? ମାଛ ପରା ହେଇନି। ନାଇଁ ନାଇଁ, ଟିକେ ନାଇଁ। ମାଛ ଭାଜିଲେ ଖାଇବ ନା ସେମିତି ଖାଇବି? ଭାଜିଲେ ଖାଇବା ନା କଣ କହୁଛ? ଶୁଣ, ଭାଜି ହେଇଗଲେ ମୁଁ ଦେବି। ଟିକେ କେମିତି ଦେବି? ମାଛ ଭାଜି ହେଇନି। ସେଟା କଞ୍ଚା ମାଛ, ଭାଜି ହଉ ଦେବି ହେଲା। ତମର ଗୋଟେ ଭାଜି ଦେବି, ଦେବି କଞ୍ଚା।
ଖାଆନ୍ତି ନାହିଁ, କଞ୍ଚା ମାଛ ଖାଆନ୍ତି ନାହିଁ, ମାଛ ଭାଜିଲେ ଖାଆନ୍ତି। ହେଲା, ଏଇଠି ଦେଖୁଛ, ତେଲରେ ପକେଇ ମୁଁ ଭାଜୁଛି, ଖାଇବ ଆଜ୍ଞା।
ଆଉ ଏଇଠି ମୁଁ ମହୁର ପାଇଁ ବନଉଛି, ମସଲାଟା ବାଟୁଛି, ତ ଅଦା ରସୁଣର ପେଷ୍ଟଟା ବନଉଛି। ଆଉ ଆଗରୁ ମୁଁ ଦୁଇ ପ୍ରକାର ଆଇଟମ୍ ପାଇଁ ଆମର ଆଜି ମସଲାଟା ବଟା ହେବ। ସେପଟେ ମମି ମାଛଟା ଫ୍ରାଏ କରୁଛନ୍ତି, ମାଛ ଫ୍ରାଏଟା ବନେଇବି ସିଏ। ଆଉ ତାପରେ ଏପଟେ ମୁଁ ମହୁରଟା ବନେଇବି। ଆଉ ସାନ ବୋଉ ତାଙ୍କର ଏଇଠି ସାଧା ତରକାରୀ ବନଉଛନ୍ତି, କୋଶଳା ଶାଗ ତରକାରୀ। ଆଉ ମମି ଏପଟେ ଭାଜୁଛନ୍ତି ମାଛ। ଆଉ ଏଇଠି ଦେଖନ୍ତୁ, ସବୁ ମାଛ ମୋର ଭଜା ସରିଲାଣି। ତାପରେ ଏଇଠି ଚୁଙ୍ଗୁଡ଼ି ମାଛଟା ମମି ଭାଜି ଦେଉଛନ୍ତି। ଆଉ ଚୁଙ୍ଗୁଡ଼ି ମାଛ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଜଷ୍ଟ ତେଲରେ ଏପଟ ସେପଟ କରିଦେବେ, ତାପରେ ଏଇ ଭଜାଟା ହେଇଯିବ। ଆଉ ଏଇଠି ମୁଁ ଗୋଟେ ବଡ଼ ହାଣ୍ଡିଟେ ନେଇଯାଇଛି ଆଉ ସେଥିରେ ସୋରିଷ ତେଲ ଦେଇଦେଇଛି। ତ ଆଇଁଷ ଆମର ସବୁବେଳେ ସୋରିଷ ତେଲରେ ହିଁ ହୁଏ। ତାପରେ ଏଇଠି ଗୋଟେ ବଡ଼ ହାଣ୍ଡିଟିଏ ନେଇଛି ଆଉ ତେଲଟାକୁ ପୁରା ଗରମ ହେବା ପାଇଁ ଛାଡ଼ିଦେବି। ତାପରେ ଏଇଠି ମୁଁ ପିଆଜ, ତେଲଟା ଗରମ ହେଲା ପରେ ମୁଁ ସେଇଠି ତେଜପତ୍ର ବି 2ଟା ପକାଇ ଦେଇଥିଲି। ତାପରେ ଏଇଠି ପିଆଜ ପକାଇଥିଲି ଆଉ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରେ ବନାଉଛି ମହୁର। ଆଉ ସବୁବେଳେ ମୁଁ ବାହାରେ ଖାଇଛି ମହୁରଟା, ଯେତେବେଳେ ବି ଖାଇଛି ବହୁତ ବଢ଼ିଆ ଲାଗେ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ମୋର ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି। ତାପରେ ଏଇଠି ମୁଁ ଅଦା ରସୁଣର ପେଷ୍ଟଟା ଦେଇଦେଲି। ଆଉ ଜଳି ଯାଉଛି, ସେଥିପାଇଁ ଟିକେ ପାଣି ବି ଦେଇଦେଲି। ତାକୁ ଭଲସେ କଷି ନେବି। ଆଉ ଏଇଠି ଦେଖନ୍ତୁ, ମସଲାଟା ଟିକେ ମୁଁ କଷି ନେଇଛି। ଆଉ ତାପରେ ମୁଁ ଏଇଠି ପକାଇଦେଲି ଲଙ୍କା ଗୁଣ୍ଡ। ତ ଆମର ରାଗ ମୁଁ ବେଶୀ ପକାଉନି, ଅଳ୍ପ ଟିକେ ପକାଉଛି, କାରଣ ମୋ ଝିଅ ଖାଇବ। ଆଉ ତାକୁ କାଢ଼ି ସାରିଲା ପରେ ପୁଣି ଥରେ ରାଗ ପକାଇବି, କାରଣ ଆମର ସମସ୍ତେ ଅଧିକା ରାଗ ଖାଆନ୍ତି। ତ ଅଳ୍ପ ଟିକେ ପକାଇ ଦେଇକି ମୁଁ ଏଇଠି ତାକୁ ଭାଜି ନେଉଛି। ତାପରେ ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ତ ଏଇ ମସଲାଟାକୁ ଭଲସେ ପାଣି ଦେଇ ଦେଇକି କଷିଦେବି। ଆଉ ଏଇଠି ମୁଁ ମସଲାଟାକୁ ଭଲସେ କଷି ନେଉଛି। ଆଉ ମସଲାଟା ସବୁବେଳେ ଭଲସେ କଷିବା ଦରକାର, ନହେଲେ ତରକାରୀର ସ୍ୱାଦ ଜମା ବି ଆସିବନି। ଆଉ ତରକାରୀର ସ୍ୱାଦଟା ମସଲା ଉପରେ ହିଁ ଡିପେଣ୍ଡ କରେ, ତ ସେଥିପାଇଁ ମସଲାଟା ଭଲସେ କଷିବା ଦରକାର। ତ ମୁଁ ଏଇଠି ପାଣି ଦେଇକି ମସଲାଟାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଆଉ ମୁଁ ଟମାଟୋଟା ପକାଇବାକୁ ଭୁଲି ଯାଇଥିଲି, ତ ଏଇଠି ମୁଁ ପରେ ଟମାଟୋ 2ଟା ପକାଇ ଦେଉଛି କାଟିକି। ତ ତାକୁ ବି ମସଲାରୁ ଭଲସେ ମିଶାଇ ଦେବି। ଆଉ ଏଇଠି ଦେଖନ୍ତୁ, ମୋର ମସଲାଟା ଭଲସେ ହେଇଯାଇଛି, ତେଲ ବି ମସଲାରୁ ବାହାରି ଯାଇଛି। ତାପରେ ମୁଁ ଏଇଠି ପରିବା ସବୁ ଯେଉଁ କାଟିକି ରଖିଥିଲି, ସେଇ ପରିବା ପକାଇ ଦେଉଛି। ତ ପ୍ରଥମେ ମୁଁ ଦେଶୀ ଆଳୁ ଆଉ ସାରୁକୁ ପକାଇଦେଲି, ତାକୁ ଭଲସେ କଷି ନେଉଛି। ତ ଆଳୁ ମୁଁ ଏଠି ପକାଇନି, ଆଳୁଟାକୁ ଟିକେ ପରେ ପକାଇବି। ଆଉ ଏଇଠି ମମି ମାଛ ଫ୍ରାଏଟା ବନାଉଛନ୍ତି। ଆଉ କେତେବେଳେ ଯଦି ମାଛ ଫ୍ରାଏ ବନାଉଥିବେ ମମିଙ୍କର, ମୁଁ ସେୟାର କରିବି, କାରଣ ମୁଁ ଏପଟେ ବନାଉଛି ମହୁର। ତ ଏଇଠି ମୁଁ ପକାଇଦେଲି ମାଛର ଚର୍ବି। ଆଉ ମାଛ ଚର୍ବି ଯେହେତୁ ଥିଲା, ତ ସେଥିପାଇଁ ପକାଇଦେଲି, ନଥିଲେ ପକାଇ ନଥାନ୍ତି। ତ ତାକୁ ମୁଁ ଭଲସେ ଘାଣ୍ଟି ଦେଉଛି। ଆଉ କେତେକ ଲୋକ ଅଛନ୍ତି ପରିବା ସବୁ ଛାଣିକି ବି କରନ୍ତି, ମହୁରଟା କରନ୍ତି, କିନ୍ତୁ ମୁଁ ମାଛ ସେମିତି ଛାଣିକି କରୁନି, କାରଣ ଅଧିକ ତେଲ ମସଲା ହେଇଯିବ, ଯେଉଁଟା ଭଲ ନୁହଁ, ହେଲ୍ଥ ପାଇଁ ଭଲ ନୁହଁ। ତ ଏଇଠି ମୁଁ ତାକୁ ସବୁ ପକାଇକି କଷି ଦେଉଛି।
ଆଜି ଦିନଟା ବି ଗଲାନି।
ଆଉ ଏଇଠି ଦେଖନ୍ତୁ, ପରିବାଟା ମୋର ଭଲସେ କଷି ହେଇଗଲାଣି। ଆଳୁ, ସାରୁ, ଦେଶୀ ଆଳୁ ସବୁକୁ ମୁଁ କଷିଦେଲି ଭଲସେ। ତାପରେ ଏଇଠି ମୁଁ ଦେଇଦେଲି ପାଣି, ଦରକାର ଅନୁସାରେ ପାଣିଟା ଦେଇଦେବି। ତ ପାଣିଟାକୁ ବଏଲ୍ ହେବାକୁ ଦେବି। ଆଉ ଏଇଠି ମୁଁ ମାଛ ମୁଣ୍ଡ ଆଉ ଲାଞ୍ଜକୁ ପକାଇ ନଥିଲି ମସଲାରେ, ତ ତାକୁ ଭଲସେ ଛେଚି ଦେଉଛି। ମସଲାରେ ପକାଇ ଦେଇଥିଲେ ସେଇଟା ଭଲସେ ଘାଣ୍ଟି ହେଇଯାଇଥାନ୍ତା, ଆଉ ଭୁଲି ଯାଇଥିଲି ପକାଇବା ପାଇଁ। ତ ଏଇଠି ତାକୁ ଭଲସେ ଛେଚି ଦେଉଛି। ଆଉ ତରକାରୀଟା ଟିକେ ବଏଲ୍ ହେଇ ଆସିଲେ, ପାଣିଟା ଗରମ ହେଇଗଲେ ମୁଁ ଏଇ ମାଛ ମୁଣ୍ଡକୁ ପକାଇଦେବି। ଆଉ ଏଇଠି ଦେଖନ୍ତୁ, ମୋର ଲୁଣ ଦରକାର ଅନୁସାରେ ଲୁଣ ବି ପକାଇ ଦେଉଛି। ଆଉ ତରକାରୀଟା ମୋର ଫୁଟି ଆସିଲାଣି।
ଆଉ ତାପରେ ମୁଁ ଆକୁ ଭଲସେ ଘାଣ୍ଟି ଦେଉଛି। ଆଉ ଭଲସେ ବଏଲ୍ ହେଇଗଲେ ମୁଁ ଏଇଠି କଖାରୁ ପକାଇ ଦେଉଛି, କାରଣ କଖାରୁଟା ଜଲ୍ଦି ସିଝିଯିବ। ସେଥିପାଇଁ ସବୁ ପକାଇ ସାରିଲା ପରେ ମୁଁ ଏଇଠି କଖାରୁଟା ପକାଉଛି। ତାପରେ ଏଇଠି ମାଛ ମୁଣ୍ଡ ଆଉ ଲାଞ୍ଜକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଭଲସେ ଫୁଟେଇ ଦେବି। ଆଉ ଏଇଟା ତ ତରକାରୀଟା ପୁରା ମହୁରଟା ପୁରା ଭଲସେ ସିଝିବା ଦରକାର। ଆଉ ତାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ଆଉ କିଛି ସମୟ ପରେ ମୋର ତରକାରୀଟା ଭଲସେ ଫୁଟିଯାଇଛି ଆଉ ଆଳୁ ସବୁ ସିଝି ଆସିଲାଣି। ଆଳୁ ଆଉ ଦେଶୀ ଆଳୁ ଏସବୁ ସିଝି ଆସିଲାଣି। ତାପରେ ମୁଁ ଏଇଠି ଚିଙ୍ଗୁଡ଼ିଟା ଯେଉଁ ଭଜା ହେଇକି ରଖା ହେଇଥିଲା, ତାକୁ ସବୁ ପକାଇ ଦେଉଛି। ତାକୁ ଭଲସେ ବଏଲ୍ ହେବାକୁ ଦେବି। ତାପରେ ଏଇଠି ଟିକେ ପରିବା ସବୁ ସିଝିଗଲା ପରେ ମୁଁ ଏଇଠି ମସୁର ଡାଲିକି ଧୋଇକି ରଖିଥିଲି, ତାକୁ ପକାଇଦେଲି। ତା ଏଇଟା ଜଷ୍ଟ ମସୁର ଡାଲି 10-15 ମିନିଟ୍ ଥିବ ତରକାରୀ ଓହ୍ଲାଇବା ପାଇଁ, ତ ସେତିକିବେଳେ ପକାଇବା ଦରକାର। ନହେଲେ ମସୁର ଡାଲି ଅଧିକ ସିଝିଯିବ, ଭଲସେ ସିଝିବ ଯେଉଁଟା ଭଲ ଲାଗିବନି, କାରଣ ମସୁର ଡାଲିଟା ଜଲ୍ଦି ସିଝେ। ତ ମୁଁ ଏଇଠି ଦରକାର ଅନୁସାରେ ପାଣି ବି ଅଳ୍ପ ଟିକେ ଦେଇଦେଉଛି। ତ ଏଇଟା ଭଲସେ ଫୁଟିଗଲା ପରେ ମୋର 15 ମିନିଟ୍ ପରେ ହେଇଯିବ ମହୁର। ତ ଆକୁ ମୁଁ ଓହ୍ଲେଇ ଦେବି ଗରମ ମସଲା ଦେଇକି।
କ'ଣ ଖାଇବୁ? ଚିକେନ୍ ଖାଇବୁ ଆଁ ନା ମାଛ? ଚିକେନ୍। ମଟନ୍।
ଆଉ ତରକାରୀ କଲାବେଳେ ମୁଁ ଗୋଟେ ମିଟ୍ ମସଲା ବି ଗୋଟେ ପକାଇଥିଲି ଯେତେବେଳେ ମସୁର ଡାଲି ପକାଇଲି, ମୁଁ ସେଇଟା ଦେଖେଇବାକୁ ଭୁଲି ଯାଇଛି। ଆଉ ଏଇଠି ଦେଖନ୍ତୁ, ମୋର ଭଲସେ ସବୁ ପରିବା, ଡାଲି ସବୁ ଭଲସେ ଫିଟି ଯାଇଛି, ଭଲସେ ସିଝି ଯାଇଛି। ତାପରେ ମୁଁ ଏଇଠି ଗରମ ମସଲା ପକାଇ ତାକୁ ଓହ୍ଲେଇ ଦେଉଛି। ଆଉ ଏଥିରେ ମୁଁ ଦରକାର ଅନୁସାରେ ଲଙ୍କାଗୁଣ୍ଡ ବି, ଜିରା ଲଙ୍କା ଗୁଣ୍ଡ, ତାକୁ ବି ପକାଇଦେବି ମୋ ଝିଅ ପାଇଁ କାଢ଼ି ସାରିଲା ପରେ। ଆକୁ ଭଲସେ ଘୋଡ଼େଇକି ମୁଁ ଘାଣ୍ଟି ଦେଉଛି। ଆଉ ଏଇଠି ମୋର ରେଡ଼ି ହେଇଯାଇଛି ଟେଷ୍ଟି ମହୁର। ତ ବହୁତ ବଢ଼ିଆ ହେଇଥିଲା। ଆଉ ମାମି ବି ସେପଟେ ମାଛ ଫ୍ରାଏ କରିସାରିଲେଣି। ତାପରେ ମୁଁ ଏବେ ସମସ୍ତଙ୍କୁ ଖାଇବାକୁ ଦେବି।
ଏଇଟା ଟିକେ ଟିକେ ଖାଇଲୁ।
କା
ଆସ୍ତେ, ତାତିଛି ଏତେ ତ।
କେମିତି ହେଇଛି ଘାଣ୍ଟ କୁହ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଚ୍ଛା, ଠିକ ଅଛି, ଖାଇଯା।
ସେଇଟା କ'ଣ ସାଧା ବଇଛି?
ସେ ଆମ ଘରକୁ। କେମିତି ହେଇଛି ଇସୁ, ଟିକେ କହିଲୁ ଇସୁ? ବଢ଼ିଆ ହେଇଛି। ଟେଷ୍ଟି କେମିତି କହିଦେଲୁ ଟିକେ। ଏମିତି ଏମିତି ଟିକେ ହାତ ଦେଖେଇକି କହିଦେଲୁ। କାଇଁ ବା ମତେ ଇଆଡ଼କୁ ସିନା ଅନେଇକି କହିଲେ ହବ। କେମିତି ହେଇଛି?
ଯା, ତୁ ନେଇକି ପଛେ ଦବୁ।
ଆଉ ଏଇଠି ସମସ୍ତେ ବସିକି ଖାଉଛନ୍ତି। ଆଉ ମାଛ ମହୁର ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ବେଳେବେଳେ, ମାଛ ମହୁର ବହୁତ ଭଲ ଲାଗିବ। ପସନ୍ଦ ଆସିଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ତ ରଖୁଛି, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ତ ରହୁଛି, ନମସ୍କାର।